ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରାଜାତୋଟାରେ ଅବସ୍ଥିତ ବାବା ଯଜ୍ଞ ମହାପୁରୁଷଙ୍କର ମନ୍ଦିର। ଯଜ୍ଞ କମିଟିର ଜଣେ ବରିଷ୍ଠ ସଦସ୍ୟଙ୍କ କହିବା ଅନୁଯାୟୀ, 1949 ମସିହାରେ ଗ୍ରାମରେ ଶାନ୍ତି ରକ୍ଷା ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଥିଲା ଏହି ମହାଯଜ୍ଞ। ପ୍ରତ୍ୟେକ ଦିନ ପୁରୋହିତଙ୍କ ଦ୍ୱାରା ବାବାଙ୍କ ପୂଜା ଅର୍ଚ୍ଚନା ହେଉଥିଲା ବେଳେ ପ୍ରତ୍ୟେକ ମାସର ପ୍ରତି ସଂକ୍ରାନ୍ତିରେ ବାବାଙ୍କ ପାଖରେ ସନ୍ଧ୍ୟାରେ ହୋମଯଜ୍ଞ କରାଯାଇଥାଏ। ବାବାଙ୍କୁ ଗଞ୍ଜେଇ ଭୋଗ ଦିଆଯାଇଥାଏ ଏବଂ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 14 ତାରିଖ ଦିନ ବାବା ଯଜ୍ଞ ମହାପୁରୁଷଙ୍କ ପାଖରେ ମହାଯଜ୍ଞ ଆରମ୍ଭ ହୋଇଥାଏ। ଏହା 7 ଦିନ ଧରି ପାଳନ କରାଯାଏ। ସେମାନଙ୍କର ଅଗାଢ଼ ବିଶ୍ୱାସ ଯେ ଯଦି ଆପଣ ଯେକୌଣସି ବିପଦରେ ପଡ଼ନ୍ତୁ ନା କାହିଁକି, ଯଦି ବାବାଙ୍କ ନାଁ ଧରି ବାବାଙ୍କ ଶରଣ ନେଇଗଲେ, ଯେତେ ବଡ଼ ବିପଦ ହେଉନା କାହିଁକି, ଏତେ ସହଜରେ ବାବା ପାର କରିଦିଅନ୍ତି ଯେ କି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଡାକିଲେ ଜବାବ ଦେଲା ଭଳି ଠାକୁର ହେଉଛନ୍ତି ଏହି ରାଜାତୋଟା ଯଜ୍ଞ ମହାପୁରୁଷ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ଦୁର୍ଲଭ ମୁହୂର୍ତ୍ତଟିକୁ ଉପଭୋଗ କରନ୍ତୁ।
ଆପଣଙ୍କ ଛଡ଼ା ଆଉ ଆଶ୍ରୟକର୍ତ୍ତା କେହି ନାହିଁ। ଆପଣଙ୍କ ପାଦରେ ଶୀତରେ ଶରଣ ପଶୁ। ଆପଣ ଆମକୁ ରକ୍ଷା କରନ୍ତୁ, ତ୍ରାହି କରନ୍ତୁ, ନିରୋଗୀ ରଖନ୍ତୁ।
।